ଜଗନ୍ନାଥ ମନ୍ଦିର ଓ ରାମସ୍ୱାମୀ ମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିର ଓ ରାମସ୍ୱାମୀ ମନ୍ଦିରରେ ପବିତ୍ର ଶ୍ରୀ କୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ଶ୍ରଦ୍ଧାଳୁମାନେ ଫୁଲ, ଧୂପ, ଦୀପ, ଉଖୁଡ଼ା, ରାଶି ଲଡ଼ୁ, ଚୁନା ଲଡ଼ୁ ପ୍ରଭୃତି ନୈବେଦ୍ୟ ଆଣି ଉପାସନା ରହି ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ଶ୍ରୀକୃଷ୍ଣଙ୍କ ଜନ୍ମ ଓ ନନ୍ଦ ଉତ୍ସବ ପୁରାଣ ପାଠ କରାଯାଇ ଭକ୍ତମାନଙ୍କୁ ଶ୍ରବଣ କରାଯାଇଛି। ସନ୍ଧ୍ୟା ଆଳତୀ ଓ ଠାକୁରଙ୍କ ଶ୍ରୀକୃଷ୍ଣ ବେଶ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା। ସେହିପରି ରାମସ୍ୱାମୀ ମନ୍ଦିରରେ ଠାକୁରଙ୍କୁ ଦୋଳିରେ ସୁସଜ୍ଜିତ କରାଯାଇ ଠାକୁରଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ ବହୁ ଆନନ୍ଦ ଉଲ୍ଲାସର ସହିତ ଜନ୍ମାଷ୍ଟମୀକୁ ଓ ନନ୍ଦ ଉତ୍ସବକୁ ପାଳନ କରିଥିଲେ।
କେଶବं कृष्णदामोदरं रामनारायणं जानकीवल्लभम्। अच्युतं केशवं कृष्णदामोदरं रामनारायणं जानकीवल्लभम्। कौन कहते हैं भगवान सोते नहीं, तुम यशोदा के भाई यशोदा मैया जैसे सुलाते नहीं। अच्युतं केशवं कृष्णदामोदरं रामनारायणं जानकी वल्लभम्। कौन कहते हैं भगवान खाते नहीं, तुम मेरी सबरी के जैसे खिलाते नहीं। अच्युतं केशवं कृष्णदामोदरं रामनारायणं जानकी वल्लभम्।
ପ୍ରଭୁ ଦାରୁ ବ୍ରହ୍ମ, ଆଜି ଆପଣଙ୍କର କୃଷ୍ଣ ଅବତାର ରୂପରେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀର 2 ଦିନ ପାଳନ ହେଲା। ପ୍ରଭୁ, ଆଜି ହେଉଛନ୍ତି ନନ୍ଦ ଉତ୍ସବ। ଆପଣଙ୍କର ମହାପ୍ରଭୁଙ୍କର ଗାନ ଅମୃତ ଟିକେ ଆମେ ଶୁଣେଇବୁ। କୋଳେ ଗୋବିନ୍ଦ ଆହା ମୋ ନନ୍ଦ, କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭାରି ତୁର ଭୁବନ ଆନନ୍ଦ। ନନ୍ଦ କୋଳେ ଗୋବିନ୍ଦ ଆହା ମୋ ନନ୍ଦ, କୋଳେ ଗୋବିନ୍ଦ ଆହା ମୋ ନନ୍ଦ, କୋଳେ ଗୋବିନ୍ଦ। ମନ୍ଦ ମନ୍ଦ ବହିଲାନି ମଳୟ ମକରନ୍ଦ, ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ। ଚଉଦେ ସୁମଙ୍ଗଳୀ ପାଇଲା ଶ୍ରୀ ଗୋବିନ୍ଦ। ନନ୍ଦ କୋଳେ ଗୋବିନ୍ଦ ଆହା ମୋ ନନ୍ଦ, କୋଳେ ଗୋବିନ୍ଦ ଆହା ମୋ ନନ୍ଦ, କୋଳେ ଗୋବିନ୍ଦ। କେଡ଼େ ଚନ୍ଦ ଜଣଲ ସେ ନନ୍ଦ ରାଜା ଟିକି ପିଲାଟିଏ, କେଡ଼େ ଛନ୍ଦ ଜାଣେଲ ସେ ଟିକି ପିଲାଟିଏ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଜଗନ୍ନାଥ ମନ୍ଦିର ଗରିଆବୁଡ଼ୁ। ଆଜି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମ। ଶ୍ରୀକୃଷ୍ଣ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତ ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ମାତ୍ରା କମିଯାଏ, ପାପର ମାତ୍ରା ବଢ଼ିଯାଏ, ସେତେବେଳେ ଯୁଗେ ଯୁଗେ ଭଗବାନ ଜନ୍ମ ହୁଅନ୍ତି। ଦ୍ୱାପର ଯୁଗରେ ସେମିତି ଯେତେବେଳେ ଧର୍ମର ମାତ୍ରା କମିଗଲା ଏବଂ ପାପର ମାତ୍ରା ବଢ଼ିଗଲା, କଂସର ଉତ୍ପାତରେ ପୃଥିବୀ ମାତା ବି ସହିପାରିଲେନି। ସେତେବେଳେ ବ୍ରହ୍ମାଙ୍କ ପାଖରେ ଯାଇ କହିଲେ, ଭଗବାନ, ମୁଇଁ ଆଉ ଏ ଧରାପୃଷ୍ଠରେ ମୁଁ ଆଉ ସହିପାରିବିନି, ମୁଁ ଛାଡ଼ି ଦେଇ ପଳେଇଛି। ସେତେବେଳେ ବ୍ରହ୍ମା କହିଲେ, ଆଉ ଅଳ୍ପ ଦିନ ଅପେକ୍ଷା କର, କୃଷ୍ଣ ଜନ୍ମ ହେବେ, ଜନ୍ମ ହେଲେ ତମକୁ କଂସକୁ ମାରି ତାକୁ ଲାଘବ କରିବେ। ଯେତେବେଳେ କୃଷ୍ଣ ଜନ୍ମ ହେଲେ, ତାଙ୍କୁ ଦେବକୀକି ନେଇ ବନ୍ଦିଶାଳାରେ ଭର୍ତ୍ତି କରିଥିଲା। ଦେବକୀ ଯେତେବେଳେ, ଦେବକୀ ହେଉଛନ୍ତି କଂସଙ୍କର ଭଉଣୀ, ସେ ଯେତେବେଳେ ନଉଥିଲେ ତାଙ୍କର ସବୁ ପ୍ରକାର ରଥରେ ବସେଇ ନେଉଥିଲେ, ଆକାଶବାଣୀ ଶୁଭିଲା, ତୁ ଯାହାକୁ ନଉଛୁ ତାର ଅଷ୍ଟମ ଗର୍ଭରେ ତୋର ମୃତ୍ୟୁ ସୁନିଶ୍ଚିତ। ସେତେବେଳେ କହିଲା, ଭିଣୋଇକି ଆଉ ଭଉଣୀକି ନେଇ ବନ୍ଦିଶାଳାରେ ରଖିଦେଲା। ବନ୍ଦିଶାଳାରେ ତାଙ୍କୁ ନାନା ନିର୍ଯାତନା ଦେଲା। ସେତେବେଳେ କ'ଣ କରେ, ମୁଁ ତ ତୋ ଭଉଣୀ କହୁଛନ୍ତି, ଜୋଇଁ କହୁଛନ୍ତି, ଇଏ ତ ତୋର ଶତ୍ରୁ ନୁହନ୍ତି, ଆ ଗର୍ଭରୁ ଯିଏ ଜନ୍ମ ହବ ସିଏ ହେଉଛନ୍ତି ତୋର ଶତ୍ରୁ, କାହିଁକି ଆମ ସାରେ ଅନାବଶ୍ୟକ କରୁଛ? ହଉ, ଯେତେ ପୁତ୍ର ଆମେ ଯେତେ ପୁତ୍ର ସନ୍ତାନ ହବ ଆମେ ତୋତେ ଦେଇଦେବୁ। ଦେଇଦେଲେ। ଯେମିତି ପ୍ରଥମ ସନ୍ତାନ ହେଲା, ଧରିକି ଗଲେ, କାହିଁକି କଥା ହେଇଛନ୍ତି, କଥାରୁ ଓହରିବେନି।
ବସୁଦେବ ଧରିକି ଗଲେ, ଏକା କଂସ ଆଶ୍ଚର୍ଯ୍ୟ ହେଲେ, ହଁ ନିଚ କଥା ରଖିଲା, ନେଇଯା। ତାପରେ ଅଧବାଟ ଆସି ଯେତେବେଳେ ବସୁଦେବ ଭାବିଲେ ନା ଏଟା ଏ ଆକୁ ଧରି ଯେତେବେଳେ ଯଶୋଦା ପାଖକୁ ଯିବି ସିଏ ଆହୁରି ଆକୁ ଦେଇଦେବି। ଏମିତି ଛଅ ଗର୍ଭ ନଷ୍ଟ କଲା। ସପ୍ତମ ଗର୍ଭରେ ଯେତେବେଳେ ବଳରାମ ରହିଲେ, ସେ ଯୋଗମାୟାକୁ ସ୍ୱୟଂ ଜଗନ୍ନାଥ ଡାକି କହିଲେ, ତୁ ଯାଇକି ସପ୍ତମ ଗର୍ଭରେ ତାହାର ରହିବୁ, ଆଉ ବଳରାମ ଆସିବେ ଏଠିକି ରୋହିଣୀ ଗର୍ଭକୁ ଆସିବେ। କାହିଁକି ତୁ ଯେତେବେଳେ ଗଲୁ ସମସ୍ତେ ପୂଜାପୂଜି କରିବେ, ତୁ ମଙ୍ଗଳା, ତୁ ଏତିକି ଯଦି କହିଲେ, କହିବାରେ ସେ ଯାଇକି ସପ୍ତମ ଗର୍ଭରେ ବାସ କଲେ। ବଳରାମ ଗଲେ, ଯୋଗମାୟା ବଦଳରେ ତାଙ୍କୁ ନେଇଗଲେ, ରୋହିଣୀ ଗର୍ଭରେ ଥୋଇଦେଲେ। ରୋହିଣୀ ଗର୍ଭରେ ବଳରାମ ଜନ୍ମ ହେଲେ। ସେ କେବେ ଜନ୍ମ ହେଲେ? ସେ ରାକ୍ଷୀ ପୂର୍ଣ୍ଣିମା ଦିନ ବଳରାମ ଜନ୍ମ ହେଲେ। ତାର 8 ଦିନ ପରେ ଆମର ଶ୍ରୀକୃଷ୍ଣ ଜନ୍ମ ହେଲେ। ସପ୍ତମ ଗର୍ଭ ଗଲା, ଅଷ୍ଟମ ଗର୍ଭରେ ଭଗବାନ ଜନ୍ମ ହେଲେ। ଭଗବାନ ଜନ୍ମ ହେଲା ପରେ ଯେତେବେଳେ ଦେଖିଲେ ଏତେ ଗର୍ଭ କଷ୍ଟ ପାଇଥିଲେ, ଗର୍ଭ କଷ୍ଟରେ ସହ୍ୟ କରିପାରିଲେନି। ଶେଷକୁ ବସୁଦେବ ପାଖରେ ରହିକି ତାଙ୍କର ସବୁ ପ୍ରକାର ଯାହା କରିବା କଥା କଲେ। ତାପରେ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ଶୀତଳ ପବନ ବହିଲା, ସମସ୍ତେ ନିଦ୍ରାରେ ସମସ୍ତେ ଶୋଇପଡ଼ିଲେ। ବନ୍ଦିଶାଳାର ବନ୍ଦୀ କବାଟ ଫିଟିଗଲା। ଫିଟିଲା ପରେ ଆଙ୍କର ବି ଶେଙ୍କଳି ଫିଟିଗଲା। ସାଙ୍ଗେ ସାଙ୍ଗେ କୃଷ୍ଣ କହିଲେ, ତୁ ମୋତେ ଚଞ୍ଚଳ ଏଠୁ ଧରି ଯାଇକିରି ଗୋପରେ ମୋତେ ରଖିବୁ। କାହିଁ ଗୋପକୁ କଂସ ଯିବ ନାହିଁ। ବାଟରେ ଧରିଗଲା, ଝୋ ଝୋ ବର୍ଷା ହେଉଛି, ବର୍ଷାରେ ଦେଳ ତାଙ୍କର ଗେଟ୍ ପାଖରେ ବସୁଦେବ ଉଗ୍ରସେନ ଧରିଲା। କୁଆଡ଼େ ଯାଉଛୁ ଆକୁ ଧରିକିରି? ନା ମୁଁ ଏମିତି ଯାଉଛି। ସେତେ କହିଲେ, ତୁ ବାଟ ଛାଡ଼େ, ତୁ ଭବିଷ୍ୟତ ତୁ ରଜା ହବ। ଉଗ୍ରସେନ ଯେତେବେଳେ ସେୟା କହିଲେ, ନା ନା ମୁଁ ତୋତେ ବିଶ୍ୱାସ କରିବି ନାହିଁ, କ'ଣ ମିଛ କହୁଛୁ, ତୋର ତୋତେ ଚତୁର୍ଭୁଜ ବାହୁ ଚତୁର୍ଭୁଜ ଅସ୍ତ୍ର ଦେଖେ। କୃଷ୍ଣ ଦେଖେଇଦେଲେ, ତୁ ଭବିଷ୍ୟତରେ କଂସ ପରେ ତୁ ତୋତେ ରଜା କରିବୁ। ତାପରେ ଯାଇ ଗୋପରେ ବଢ଼ିଲେ, କୃଷ୍ଣ ଜନ୍ମ ହେଲେ। ଆସ୍ତେ ଆସ୍ତେ ତାପରେ ଅଷ୍ଟମ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।